ନମସ୍କାର, ମୁଁ ମୃତ୍ୟୁଞ୍ଜୟ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ବହୁତ ଦିନ ହେବ ଚ୍ୟାନେଲରେ ଭିଡ଼ିଓ ଆସିପାରୁନଥିଲା, ମୁଁ ଟିକେ କାମ ବ୍ୟସ୍ତରେ ଥିଲି, ଭିଡ଼ିଓ ଅପଲୋଡ଼ କରିପାରୁନଥିଲି ଆପଣଙ୍କ ପାଇଁ। ଏବେ ଭିଡ଼ିଓ ଆସିବ ରେଗୁଲାର ଆଉ ଭଲ ଭଲ ଟପିକ୍ ଆସିବ ଆଉ ଆପଣ ଦେଖିବେ। ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ମୋର ତ ବହୁତ ଏବେ ନୂଆ ଷ୍ଟାର୍ଟ କରିଛି, ବହୁତ ଅଳ୍ପ ଅଳ୍ପ ଭ୍ୟୁଜ୍ ଆସୁଛି। ଯେଉଁମାନେ ବି ମୋ ଭିଡ଼ିଓ ଦେଖିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଏସବୁ କଥା ଛାଡ଼ିବା, ସିଧା ଟପିକ୍ ଆରମ୍ଭ କରିବା। ତ ଭିଡ଼ିଓଟିର ଟପିକ୍ ହେଉଛି, ଆପଣ ବଜାରରୁ ଯେତେବେଳେ ଗୋଟେ ପପି କିଣନ୍ତି, ଆଇଦର ଆପଣ ଦୋକାନରୁ କିଣିବେ, ନଚେତ୍ ଆପଣ କେଉଁ ବ୍ରିଡ଼ରଠୁ ଆଣିବେ। ବ୍ରିଡ଼ର ମାନେ ଯିଏ ମେଲ୍ ଫିମେଲ୍ ସବୁ ରଖନ୍ତି, ତାଙ୍କ କ୍ରସିଂରୁ ଯେଉଁ ପପି ଆସନ୍ତି, ସେମାନଙ୍କୁ ବ୍ରିଡ଼ର କୁହନ୍ତି, ଯେଉଁମାନେ ମେଲ୍ ଫିମେଲ୍ ରଖିକି ବ୍ରିଡ଼ିଂ କରନ୍ତି। ଠିକ୍ ଅଛି। ତ ଆପଣ ଯଦି ତାଙ୍କଠୁ ଆଣିବେ, ତ କେୟାରଫୁଲି ତାଙ୍କ ଘରକୁ ଯାଇକି ମେଲ୍ ଫାଦର ମଦରକୁ ଦେଖିକି ପପି କିଣିବେ। ଆଉ ମନେ ରଖିଥାନ୍ତୁ, ତାଙ୍କ ଘରକୁ ଯଦି ଯିବେ ଆପଣ, ଫାଦର ମଦରକୁ ଦେଖିବେ, ଯେଉଁଟା ମୁଁ କହିଲି, ପ୍ଲସ୍ ଡିଟେଲ୍ସ ଭଲକିରି ଦେଖିକି ଆଣିବେ, କାହିଁକିନା ଆଜିକାଲି ବହୁତ ଜିନିଷ ମିକ୍ସ ଚାଲିଲାଣି, ଆପଣ ହଠାତ୍ ଧରି ବି ପାରିବେନି। ପପି ଥିଲାବେଳେ ବହୁତ ସୁନ୍ଦର ଦେଖାଯାଏ, ଭାରି ଗୁଲୁଗୁଲୁ ହେଇଥାଏ। ତେଣୁ କଥା ହେଉଛି କ'ଣ, ଭାରି କ୍ୟୁଟ୍ ଦେଖାଯାଏ, ଜଣା ପଡ଼େନି ଓରିଜିନାଲ୍ କି ଡୁପ୍ଲିକେଟ୍ କି। ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି ଠିକ୍ ଅଛି, ଯଦି ନ ନାହିଁ ଆପଣ କିଛି ଧରିପାରିବେନି। ସେ ଯାହା ଧରେଇଦେବେ ଆପଣ ଧରିକି ପଳେଇ ଆସିବେ, ବୁଝିପାରୁଛନ୍ତି? ଏଥିପାଇଁ ସତର୍କ ରୁହନ୍ତୁ। ମୁଁ ବି ମୋ ଲାଇଫ୍ରେ ଫାଷ୍ଟ ଟାଇମ୍ ମୋତେ ବହୁତ ଠକିଛନ୍ତି, ବହୁତ ଏମିତି ଜିନିଷ ହେଇଛି, ମୁଁ ଜାଣିପାରିନି। ଆଉ ତେଣୁ ଏଠି ତ ଠକିବାରେ ଅଭାବ ନାହିଁ ବଜାରରେ। ଆଉ ଗୋଟେ କଥା ହେଉଛି କ'ଣ, ଆପଣ ଯଦି ଦୋକାନରୁ ଆଣୁଛନ୍ତି, କେଉଁ ଦୋକାନରୁ, ତାହେଲେ ଦୋକାନ ମାଲିକ ସହିତ ପ୍ରପରଲି କଥା ହୁଅନ୍ତୁ। କ'ଣ ସେ ପଚାରନ୍ତୁ ସେ ଡଗ୍ ବିଷୟରେ, ପପି ବିଷୟରେ, କେଉଁଠି ଥିଲା, କ'ଣ ଥିଲା, କେମିତି କ'ଣ, ସବୁ ଭଲ ଭାବରେ ବୁଝି ଦିଅନ୍ତୁ। ବୁଝି ସାରିଲା ପରେ ଡଗ୍ଟିକୁ ହାତରେ ଧରନ୍ତୁ ପପିକି, ତାର ଓଜନ କେତେ ଅଛି ଦେଖନ୍ତୁ, ତା ସ୍କିନ୍ରେ ଟିକେ ହାତ ମାରନ୍ତୁ, ଦେଖନ୍ତୁ କେଉଁଠି ଖଣ୍ଡିଆ ଫଣ୍ଡିଆ ଅଛି କି କ'ଣ ଅଛି କି, ସେଇଟା ଦେଖନ୍ତୁ। ତାପରେ ଉକୁଣିଆ ପୋକ ଟିକେ ରୁମରେ ହାତ ମାରିକି ଦେଖନ୍ତୁ ଭଲକି ଖେଳିକି ଯେ କାଳେ କେଉଁଠି ଉକୁଣିଆ ପୋକ ଟିଙ୍କ ଫିଙ୍କ ହେଇଛି କି, ତା ରୁମରେ ହାତ ମାରିକି ଦେଖନ୍ତୁ। ତାପରେ ପପିକୁ ତଳେ ତଳେ ଟିକେ ଛାଡ଼ନ୍ତୁ, ତା ସାଙ୍ଗେ ଟିକେ ଖେଳନ୍ତୁ, ଠିକ୍ ଚାଲୁଛି ନା ନାହିଁ। ହଁ, କାହିଁକିନା ଗୋଟେ ଗୋଟେ ପପି କ'ଣ କରନ୍ତି, ଜନ୍ମ ବେଳେ ଠିକ୍ରେ ଚାଲିପାରନ୍ତିନି, ପାଦ ଠିକ୍ସେ, ବାଁ ଗୋଡ଼ ହଉ, ଡାହାଣ ଗୋଡ଼ ହଉ, ପଛ ଗୋଡ଼ ହଉ, ଆଗ ଗୋଡ଼ ହଉ, ତ ଡିଫେକ୍ଟ ଟିକେ ଥାଏ। ତ ଯଦି ଡିଫେକ୍ଟ ଥିବ, ତାହେଲେ ସେ ପିଲାଦିନରୁ ଡିଫେକ୍ଟ ଥିବ, ନହେଲେ ଜେନେଟିକ୍ ଡିଫେକ୍ଟ ଥାଏ। ଠିକ୍ ଅଛି। ତ ଏଇ ଜିନିଷକୁ ଭଲ ଭାବରେ ଦେଖନ୍ତୁ, ନହେଲେ ପପି ବଡ଼ ହେଇଗଲା ପରେ ଆପଣ ହଇରାଣ ହେବେ। ବଡ଼ କୁକୁର କେହି ନେବେନି, ଇଏ କରିବେନି, ଛୋଟା ପଡ଼ିଲା କି ଚାଲିପାରୁନି ଠିକ୍ ସେ, ଇଏ ପଡ଼ିଲା, ଆମକୁ ଠକିଦେଲେ, ଦୁନିଆ ଜିନିଷ କହିବ। ତା ପୂର୍ବରୁ ଆପଣ ଦେଖିକି ନେଇଯିବାଟା ମୋ ମତରେ ଭଲ ହେବ। ତାପରେ ନେକ୍ସଟ ଜିନିଷ ହେଉଛି କ'ଣ, ପପିକୁ ଆଣିକି ଯଦି ଆପଣ ଏବେ ଆଣୁଛନ୍ତି, ଏବେ ତ ଶୀତ ଦିନ ଚାଲିଛି, ତେଣୁ ଏବେ ଯଦି ଆଣୁଛନ୍ତି ତାହେଲେ କେୟାରଫୁଲି ଆଣନ୍ତୁ। ତାକୁ ଘୋଡ଼େଇ ଘାଡ଼େଇ ଘରକୁ ଆଣିକି ତାକୁ ଉଷୁମ ଜାଗାରେ ରଖନ୍ତୁ। ଅଖା ଫଖା ହଉ କି ଆପଣଙ୍କର ସାଲ୍ ହଉ କି ବେଡ଼ସିଟ୍ ହଉ, ଭଲ ଭାବରେ ପାରିକି ତାକୁ ତା ଉପରେ ତାକୁ ରଖନ୍ତୁ। ଆଉ ପରିସ୍ରା ଯଦି କରିଦେଉଛି, କାହିଁକିନା ଛୋଟ ପପି ଆସିବ, ପରିସ୍ରା ଝାଡ଼ା ପରିସ୍ରା ଶିଖିନଥିବ, ତ ଆପଣ ତାକୁ ଶିଖିବାକୁ ଟାଇମ୍ ଲାଗିବ। ସେତେ ଦିନ ପର୍ଯ୍ୟନ୍ତ ସେ ଘରେ ହିଁ କରିବ ପରିସ୍ରା, କି ଯେଉଁଠି ଆପଣ ରଖିବେ ସେଇ ଜାଗାରେ ପରିସ୍ରା କରିଦେବ। ତ ପୋଛାପୋଛି କରିକି କ୍ଲିନ୍ ରଖନ୍ତୁ, କାହିଁକିନା ଏମିତି ଇନଫେକ୍ସନ୍ ବି ହୁଏ। ଆଉ ସବୁବେଳେ ଶୁଖିଲା ରଖିବେ ତା ଜାଗା, ଚେଷ୍ଟା କରିବେ ଶୁଖିଲା ରଖିବାକୁ। ରଖିଲେ କ'ଣ ହେବ, ଥଣ୍ଡା ଲାଗିବନି ସହଜେ। ଆଉ ଯେ ପକାରେ ଯଦି ଖାଲି ପକାରେ ଶୋଉଛି, ବାରମ୍ବାର ସେ ପୋଛାପୋଛି କରିବେନି। ଆଉ ଯଦି ପୋଛିବେ, ତାହେଲେ ଶୁଖି ସାରିଲା ପରେ ତାକୁ ସେ ଜାଗାରେ ବାନ୍ଧିବେ। ଠିକ୍ ଅଛି। ଆଉ ଗୋଟେ କଥା, ଶୀତ ଦିନ ଚାଲିଛି, ଯଦି ଆପଣଙ୍କ ଘରେ ପପି ଜନ୍ମ ହେଉଛନ୍ତି କି ଆପଣ ମେଲ୍ ଫିମେଲ୍ ରଖିଛନ୍ତି, ତାହେଲେ ତାକୁ ବି କେୟାର ନେବେ। କିନ୍ତୁ ଏ କେୟାର କେମିତି କ'ଣ ନିଆଯାଏ, ମୁଁ ତାକୁ ନେକ୍ସଟ କେବେ ଗୋଟେ ଭିଡ଼ିଓରେ କହିବି। ଆଉ ଆଜି ଏତିକି ଥିଲା ଯେ ପପି କେମିତି ଆଣିବେ, କ'ଣ କରିବେ, ଜଷ୍ଟ ଖାଲି ଗୋଟେ ଛୋଟିଆ ନଲେଜଟା ଆପଣଙ୍କୁ ଦେଲି। ଆଉ ଆ ଉପରେ ଆଉ କେବେ ଯଦି ହୁଏ, ମୁଁ ଆଉ ଟିକେ ଏକ୍ସପ୍ଲେନ୍ କରିକି ଭିଡ଼ିଓ ବନେଇବି। ତ ଜଷ୍ଟ ଛୋଟିଆ ଇନଫର୍ମେସନ୍ଟା ଆଜି ଦେଉଛି। ତ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁ ଟପିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଯଦି ମୋ ଦ୍ୱାରା ସମ୍ଭବ ହୁଏ, ମୁଁ ସେ ଜିନିଷ ଆପଣଙ୍କ ପାଖରେ ନିଶ୍ଚିନ୍ତ ତା ଉପରେ ଗୋଟେ ଭିଡ଼ିଓ କରିକି ଆପଣଙ୍କ ପାଖକୁ ପହଞ୍ଚେଇବି। ବାସ୍, ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।